ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଯାଇଥିଲି ଆକ୍ଚୁଆଲି ତଳକୁ, ପରିବାବାଲା ଆସିଥିଲା, କ'ଣ ପରିବା ଅଛି ଦେଖିବା ପାଇଁକି। ମୁଁ ଭାବିଲି ତା ପାପା ପାଖରେ ପୁଅ କେଉଁଠି? ପ୍ରଥମେ ପୁଅ ଆସିକି ରୋଷେଇ ଘରେ ଯାଉ ଲକିଲି ଏଠି ଆଳୁ ପିଆଜ କାଟି ତାକୁ ବି ସବୁଦିନ ପକେଇ ଦିଏ। ପୁଅ ଯାଇକି ଡଷ୍ଟବିନ୍ ରୁମ୍କୁ ଯାଉଥିଲା। ଭାବିଲି ତା ବାପାଙ୍କୁ କହିଛି ପରିବା ଆଣିଦେବେ ବୋଲି, ସେଇଠି ତାଙ୍କ ପାଖରେ ଠିଆ ହେଇଛି, କିନ୍ତୁ ନାହିଁ।
ଗାଧେଇକି ଆସ।
ମାନେ ଏଇଟା ହେଲା ବାନାନା ଆଉ ଚୁଡ଼ା, ଆପେଲ ବି ପକେଇଛି ଅଳ୍ପ। ପୁଅକୁ ୱାଚି ତ ସେଥିପାଇଁ କାନ୍ଦ କରୁଛନ୍ତି, କାନ୍ଦୁଛନ୍ତି, ରହିବେନି ନା ୱାକରେ, ବିଲକୁଲ ପସନ୍ଦ ନାହିଁ। ବଟ୍ ସକାଳୁ ଏତେ କାମ ଥାଏ, ଏକ ତ ସିଏ ଉଠିଲା ପରେ ତା ପଛରେ ବହୁତ ଡେରି ହେଇଯାଏ, ଆଉ ତା ଦେହରେ ସିଏ କହିବ ମୋତେ ଖାଅ। କେମିତି ସେଇଟା ପସିବଲ୍ କହୁନାହାନ୍ତି? ପସିବଲ୍ ହିଁ ନୁହେଁ। ଏବେ ମୁଁ ରୋଷେଇ ବି କରିବି ସକାଳୁ, ଇଏ ଅଫିସ୍ ବି ବାହାରିବେ, ସିଏ କହିବ ନାଇଁ, ଆଇଦର ପାପା ନହେଲେ ମାମା, ପାପା ନହେଲେ ମାମା, କିଏ ନା କିଏ ଗୋଟେ ପାଖରେ ରହିବା ନିହାତି ଦରକାର। ଆଉ ଆମେ ଆଉ ଗୋଟେ ଦିନ 2 ଦିନ ଭିତରେ ସିଫ୍ଟିଂ ଯେହେତୁ କରିବୁ, ମୁଁ କହିଦେବି ସିଫ୍ଟିଂ କରିବା ଦିନ। ସିଫ୍ଟିଂ ଆକ୍ଚୁଆଲି ଆମେ ଭାବିଛେ 13 ତାରିଖ କରିବୁ, 12 ତାରିଖ ଜିନିଷ ପଠେଇଦେବୁ, 13 ତାରିଖ ଆମେ ବାହାରିବୁ, ନହେଲେ 12 ତାରିଖ ରାତିରେ ଆମେ ଟ୍ରେନ୍ରେ ପଳେଇବୁ ବୋଲି ଭାବିଛୁ। ଏପର୍ଯ୍ୟନ୍ତ ମୁଁ ଡିସାଇଡ଼୍ କରିନି କ'ଣ କରିବି, କହିବି ଆପଣମାନଙ୍କୁ। ଭିଡ଼ିଓଟି ଟିକେ ଲେଟ୍ରେ ଆସିପାରେ, କାହିଁକିନା ମୁଁ ଯେଉଁ ଦିନର ଭିଡ଼ିଓ ସେଇଦିନ ତ ଦେଇପାରୁନି, ଟିକେ ଲେଟ୍ରେ ହିଁ ଦେଉଛି, କାହିଁକିନା କାମ ସହିତ ମୁଁ ଆଗରୁ ବି ଭିଡ଼ିଓ ରେକର୍ଡ଼ କରିଥିଲି, ତାକୁ ଦେବା ପାଇଁ ମୋତେ ଟିକେ ଟାଇମ୍ ଲାଗିଗଲା। ଯେହେତୁ ମୁଁ କିଛି ଜାଣିନଥିଲି, ଧୀରେ ଧୀରେ ଶିଖୁଛି, ନିଜକୁ ମାନେ ଇମ୍ପ୍ରୁଭ୍ କରୁଛି, ଆହୁରି କରିବି। ମୁଁ ଯାଉଛି ଟିକେ ଦେଖେ ପୁଅ କଥା। ଆଜି ପୁଅକୁ କେମିତି ଧରିକି ମୋତେ କାମ କରିବା ପାଇଁ ପଡ଼ିବ। ବିଲକୁଲ ତଳେ ରହୁନି, ଲେଟ୍ ବି ହେଉଛି, ଅଯଥା ଟାଇମ୍ ୱେଷ୍ଟ ହେଉଛି। ମୁଁ କହିଲି ଆଜି ତାକୁ ଏମିତି ଧରିକି ଟ୍ରାଏ କରିବି କାମ କରିବା ପାଇଁ, ଯଦି କରିହେବ କରିବି। ହେଇଛି ଦେଖନ୍ତୁ, ଏଠି ଭାତ ବସେଇ ଦେଇଛି, ଏଠି ଡାଲି ବସେଇ ଦେଇଛି। ଏବେ କରିବା ପାଇଁ ଯାଉଛି ଆମ୍ବୁଲ ରାଇ। ଆକ୍ଚୁଆଲି ବହୁତ ହି ଟେଷ୍ଟି ଲାଗେ ଯେତେବେଳେ ଘରେ ଆପଣ ନଥିବ। ଆଉ ଆପଣ ଜାଣିଥିବେ, ଆଗ ଭିଡ଼ିଓ ଯିଏ ଦେଖିଥିବେ ସେମାନେ ଜାଣିଥିବେ, ଯେହେତୁ ମୁଁ ଘର ସିଫ୍ଟିଂ କରିବା ପାଇଁ ଯାଉଛି, ତ ମୋ ପାଖରେ ପରିବା ପତ୍ର ବିଶେଷ କିଛି ଆଭେଲେବୁଲ୍ ନାହିଁ। ଆଉ ମୁଁ ଲାଷ୍ଟ ମୋମେଣ୍ଟରେ କିଛି ଏବେ କିଣିବା ପାଇଁ ଚାହୁଁନି, କାହିଁକିନା ବହୁତ ନଷ୍ଟ ହେବ। ତ ଯେତିକି ଦରକାର ସେତିକି ହିଁ ଆମେ ନେଇ ଆସୁଛେ। ସକାଳେ ପରିବା ବାଲା ଥିଲା, ଆମେ ଯାଇଥିଲୁ ଆଣିବା ପାଇଁ, ବଟ୍ କିଛି ବି ପରିବା ମିଳିଲାନି, ତା'ର ସରିଯାଇଥିଲା ଅଲମୋଷ୍ଟ। ଆଉ ଯାହା ଦରକାର ମୋତେ ଥିଲା ସେ ପରିବା ନଥିଲା, ଯେମିତିକି ଭେଣ୍ଡି, କୋବି ଏଗୁଡ଼ା ନଥିଲା। ଏମାନେ ଏଠି ଯେଉଁ ପରିବା ଗୁଡ଼ାକ ଖାଆନ୍ତି ସେଗୁଡ଼ାକ ଥିଲା, ତ ମୁଁ ଆଣିପାରିଲିନି। ହେଇ ଦେଖନ୍ତୁ ଦେଇଛି। ଆଉ ଏଠି କଡ଼ି ପତ୍ତା, ଏଠି ଲଙ୍କା ଆଉ ରସୁଣ। ଏଇଟା ଜଷ୍ଟ ଟିକେ ହାଲକା ଭାଜିଦେବେ, ରସୁଣଟା ଜଷ୍ଟ ଟିକେ ଲାଲି ହେଇଯିବ। ତାପରେ ଏଠି ଥିବା ସୋରିଷ ମସଲାକୁ ଦେଇଦେବେ। ଦେଇଦେଲେ ଏଇଟା ଟିକେ ହାଲକା କଷି ହେଇଯିବ। କଷିବା ପାଇଁ ଦେବେ। ଦେଖନ୍ତୁ, ସ୍ୱାଦ ଅନୁଯାୟୀ ଲୁଣ, ତାପରେ ଏଠି ହଳଦୀ ଗୁଣ୍ଡ। ଯେହେତୁ ମୁଁ ଅଳ୍ପ ପକାଉଛି, ତ ଯେତିକି ମୋତେ ଦରକାର ମୁଁ ସେଇ ହିସାବରେ କରୁଛି। ଜଷ୍ଟ ଏଟାକୁ ଟିକେ କଷିବା ପାଇଁ ଦେଇଦେବେ, କାହିଁକିନା ଏଗୁଡ଼ା ସୋରିଷ ମସଲାଟା ପ୍ରାୟ ଏତେ କଷିବା ପାଇଁ ଦରକାର ହୁଏନି, ନହେଲେ ପିତା ଲାଗିବ।
ହାଲକା ଟିକେ ଇଏ ହେଇଗଲା ପରେ ପାଣି ଦେଇଦେବା। ଦେଖନ୍ତୁ, ଦେଖନ୍ତୁ, ଏଇଟା ଟିକେ କଷି ବି ହେଇଗଲା। ଏବେ ପାଣି ଦେଇଦେବା। ପାଣି ଦେବେ, ପାଣିଟା ଫୁଟି ଆସିବ। ଦେଖନ୍ତୁ, ରସୁଣଟା ଆପଣ ଲାଷ୍ଟକୁ ଯଦି ଛୁଙ୍କ କରିବେ ତ ତା'ର ଆହୁରି ବାସ୍ନାଟା ଭଲ ରହିବ। ବଟ୍ ମୁଁ ଯେହେତୁ ମୋର ଟାଇମ୍ ଅଭାବ ଅଛି, ମୁଁ ଆଗ ଛୁଙ୍କ କରିଦେଲି। ଭିତରେ ଫୁଟିଗଲା ପରେ ଆମ୍ବୁଲ ପକାଇଦେବେ। ଆମ୍ବୁଲ ବି ଟିକେ ଫୁଟିବ, କାହିଁକି ଏତେ ପାଣି ରହିବନି। ସେ ଟିକେ ଫୁଟିକି ତା'ର ଫ୍ଲେଭରଟା ସେଥିରେ ବାହାରିଲା, ଖଟା ଅଂଶ ଆଉ ଏମିତି ଆମ୍ବୁଲ ରାଇ କରିକି କଲେ ଆର ବାସ୍ନା ବି ଗୋଟେ ବହୁତ ଅଲଗା ପ୍ରକାରର ଆସେ। ଦେଖିବେ, ସେ ଇଏ ହେଇ ଫୁଟି ସାରିଲା ପରେ, ପାଣି ଝୋଳ ଅଂଶ ଟିକେ କମ୍ ପଡ଼ିଲା ପରେ ମୁଁ ତା ଦେହରେ ଚିନି ଆଡ଼୍ କରିବି। ମୁଁ ଦେଖାଉଛି ଆପଣଙ୍କୁ। ସାଙ୍ଗମାନେ, ଚିନି ବି ମୁଁ ପକାଇ ଦେଇଛି। ଏବେ ଗୋଳେଇ ଦେବି ତାକୁ। ଆଉ ଦେଖିପାରୁଥିବେ, ଝୋଳ କମିକି କେତେ ଟିକେ ହେଇଗଲା। ଆଉ କଲର୍ଟା ବି ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଚେଞ୍ଜ ହେଇଯାଇଛି, ଯେବେକି ଲଙ୍କା ଗୁଣ୍ଡ ହେରିକା କିଛି ପଡ଼ିନି, ଖାଲି ହଁ ମସଲାରେ ଲଙ୍କା ବଟା ହେଇଥିଲା। ଟିକେ ଆଉ ହାଲକା ଫୁଟିଯିବ। ଟିକେ ମିଠାଟା ଚାଖିଦେବେ। ପୁରା ପରଫେକ୍ଟ ମିଠା ହେଇଛି। ମିଠା, ଖଟା ସବୁ ଜିନିଷ ପୁରା ପରଫେକ୍ଟ ଲାଗୁଛି। ହେଇଗଲା। କି ଘରକୁ ଗେଷ୍ଟ ଆସିଥିଲେ କି କିଏ ଆସିଥିଲେ ଚେକ୍ କରିବା କଥା ନୁହେଁ, ବଟ୍ ଯେହେତୁ ଆମେ 2 ଜଣ ଅଛୁ, ମୁଁ ଚେକ୍ କରିଦେଲି, କାହିଁକିନା ବାଇଚାନ୍ସ ଯଦି କେତେବେଳେ କିଛି କମ୍ ହେଇଥିବ ହେଲେ ମୁଁ ଆଡ଼ଜଷ୍ଟ କରିପାରିବି, ସେଥିପାଇଁ ହିଁ ଚେକ୍ କରିଥିଲି। ଚାଲନ୍ତୁ, ହେଇଗଲା ମୋର ଖଟା, ମୁଁ ଏବେ କାଢ଼ିଦିଏ। ଦେଖନ୍ତୁ, ବନ୍ଦ କରିଦେଲି। ଖଟା ପୁରା ରେଡ଼ି ଆଉ ବାସ୍ନା ବହୁତ ବଢ଼ିଆ ଆସୁଛି। ଏଇ ସାଙ୍ଗମାନେ, ଏଠି ପୁଅର ଜିରା ଆଉ ଘିଅ ଦେଇଦେଇଛି। ସେଇଟା ଟିକେ ଜଷ୍ଟ ହାଲକା ଇଏ ବ୍ରାଉନ୍, ଟିକେ ଜଷ୍ଟ ଭାଜି ହେଇଗଲା ପରେ ଏଠି ପପିତା, ଡାଲି, ଚାଉଳ, ଟମାଟର ପକାଇଦେଲି। ପକାଇଦେଲା ପରେ ଦେଖନ୍ତୁ, ଅଳ୍ପ ଟିକେ ଲୁଣ, ଜଷ୍ଟ ଟିକେ। ଏଇଟା ଅଳ୍ପ ହଳଦୀ ପକାଇଦେବି। ହେଲା, ଏବେ ବସେଇଦେବି ସିଝିବା ପାଇଁ। ଏଇଟା ହେଲା ପୁଅ। ଏଠି ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି। ହଜବେଣ୍ଡଙ୍କର ମୋର ମିଶେଇକିନା ବ୍ରେକଫାଷ୍ଟ ମୁଁ ଗୋଟେ ଜାଗାରେ ଗୋଳେଇ ଦେଇଛି, ତାପରେ ସେପାରେଟଲି କରିଦେବି। ହଜବେଣ୍ଡ ଖାଆନ୍ତି ଦହିରେ। ଯେହେତୁ ଏବେ ଥଣ୍ଡା ଦିନ, ଶୀତ ପଡ଼ୁଛି, ତ ତାଙ୍କୁ ମୁଁ ଦହି ଦେବା ପାଇଁ ଚାହୁଁନି ବିଲକୁଲ। ତାଙ୍କୁ ବହୁତ ଜଲ୍ଦି ଥଣ୍ଡା ଧରିଦିଏ। ସେଥିପାଇଁକି ମୁଁ ଚୁଡ଼ା ଦେଇଦେଇଛି, ଚୁଡ଼ା କ୍ଷୀର ଦେଇଦେଇଛି। କ୍ଷୀର, ସରି, କ୍ଷୀର ନଥିଲା ଆଉ କ୍ଷୀରରେ ବି ତାଙ୍କୁ ଭଲ ଲାଗେନି, ସେଥିପାଇଁକି ଅମୁଲ ଦେଇଦେଇଛି। ମୋତେ ତ ଚୁଡ଼ା କ୍ଷୀର ହିଁ ଭଲ ଲାଗେ, ମୁଁ କେବେ ଦହି ଖାଏନି। ଚୁଡ଼ା କ୍ଷୀର କଦଳୀ ନଡ଼ିଆ ପକେଇକି କଲେ ମୋତେ ବହୁତ ଟେଷ୍ଟି ଲାଗେ। ଆଉ ନାହିଁ ଯେହେତୁ ଆଜି ତାଙ୍କ ହିସାବରେ ଅମୁଲ ଦେଇଦେଇଛି ଆଉ ଡ୍ରାଏ ଫ୍ରୁଟ୍ସ ଦେଇଦେଇଛି, କଦଳୀକୁ ଛୋଟ ଛୋଟ ପିସ୍ କରିକି ଦେଇଦେଇଛି, ବାସ୍। ଆଉ ଆଳୁ ଭାଜି ଦେଇଛି, ଫ୍ରାଏ କରିଦେଇଛି। ଆଉ ଏଇଠି ପକୁଡ଼ିକୁ ଫ୍ରାଏ କରିଦେବି। ତରତର ତରତର ସବୁ ଜିନିଷ କରିବା ପାଇଁ ପଡ଼ୁଛି। ଆକୁ ଆକ୍ଚୁଆଲି ଆପଣ ଜନ୍ତିକିନା ବି କରିପାରିବେ, ବଟ୍ ମୋ ପାଖରେ ଯେହେତୁ ଟାଇମ୍ର ଅଭାବ ଅଛି, ଆଜି ପୁଅ କେତେବେଳୁ ଶୋଇଗଲାଣି, ବଟ୍ ମୋର କାମ ସରିନି, ମୁଁ ଜଲ୍ଦି ଜଲ୍ଦିରେ ଅଛି। ଏପଟେ ହିଁ ମସଲା ମଧ୍ୟ ରେଡ଼ି କରିନି, ହାଫ୍ ରେଡ଼ି କରୁଛି। ଦୁଇ ଜଣଙ୍କ ପାଇଁ ଯେତିକି ସଫିସିଏଣ୍ଟ ହେବା କଥା ତ ହେଇଯିବ। ଯେହେତୁ ଦେଖନ୍ତୁ, ଏମିତି ମନକୁ ମନ ଫୁଲିକି ବୁଲିଗଲା ମାନେ ଆପଣ ଜାଣିବେ ଯେ ପକୁଡ଼ି ତରକାରୀରେ ପକୁଡ଼ିଟା ପରଫେକ୍ଟ ହେଇଛି। ଆଉ ମାନେ କ'ଣ କହିଲେ, ଝୋଳ ଦେଲାବେଳେ ଟିକେ ଦେଖିକି ଦେବେ, କାହିଁକି ନା ପାଣି ବହୁତ ଟାଣି ଦିଏ। ସେଥିପାଇଁ ତାକୁ ଲାଷ୍ଟରେ ଆଡ଼୍ କରିବା ଖାଇବା ପୂର୍ବରୁ। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଏଠି ତେଲ କଡ଼େଇଟା ବସେଇ ଦେଇଛି। ସେ ଜଷ୍ଟ ହାଲକା ଟିକେ ଚିନି ଦେଇଦେଉଛି। ଚିନିଟା କେବଳ ରଙ୍ଗ ପାଇଁକି। ଚିନି ପକାଇଲେ ରଙ୍ଗର କଲର୍ଟା ଭଲ ଆସେ ଆଉ ତରକାରୀର ଟେଷ୍ଟକୁ ବି ସେଇଟା ଏନହାନ୍ସ କରିଦିଏ। ଏବେ ଦେଖନ୍ତୁ, ହାଲକା ଲାଲି ହେଇ ଆସିଲା, ତେଜପତ୍ର ଦେଇଦେଲି, ଲଙ୍କା ଦେଇଦେଲି, ତାପରେ ଏଠି ଇଏ ଦେଇଦେଲି। ଚିନିଟା ଟିକେ ବ୍ରାଉନ୍ ହେଇ ଆସୁଥିଲା ଆକ୍ଚୁଆଲି, ପକାଇଦେଲି ଏଠି ଭାଜିବା ପାଇଁ। ଚିନିଟା ଟିକେ ଅଧିକା ବ୍ରାଉନ୍ ହେଇଗଲା ଆକ୍ଚୁଆଲି। ମୁଁ ଏପଟେ ଫୁଟଣ କାଢ଼ୁ କାଢ଼ୁ ଚିନିଟା ବ୍ରାଉନ୍ ହେଇ ଆସିଲା, ତେଲଟା ତାତି ଯାଇଥିଲା। ବଟ୍ କିଛି ନାହିଁ, ସେଥିରେ ଟେଷ୍ଟରେ କିଛି ଇଏ କରେଇବନି। ହଁ, ଅତିରିକ୍ତ କଳା ହେଇଯାଇଥିଲେ ଟିକେ ପିତୁଳିଆ ଲାଗିବ, ବଟ୍ ବ୍ରାଉନ୍ ହେଇ ଆସୁଥିଲା, ମୁଁ ଗୋଳେଇ ଦେଲି। ପିଆଜଟା ଆକ୍ଚୁଆଲି ଆଉ ଟିକେ ଜାରି ହେଇଥାନ୍ତା, କିନ୍ତୁ ଯେହେତୁ ମୁଁ ଚିନିଟାକୁ ଅତିରିକ୍ତ ମୋର ଇଏ ହେଇଗଲା, ସେଥିପାଇଁକି ସେଇଟା ଟିକେ ଜଲ୍ଦି ପକାଇବାକୁ ପଡ଼ିଲା। ମସଲାର ରଙ୍ଗ ବି ଚେଞ୍ଜ ହେଇଗଲା ଚିନିର କଲର୍ ଯୋଗୁଁ। କିଛି ପ୍ରୋବ୍ଲେମ୍ ଆସିବନି, ବଟ୍ ମୋ ପାଖରେ ଟାଇମ୍ ଆକ୍ଚୁଆଲି ବି ନାହିଁ ଯେ ହଁ ମୁଁ ଆଉ ଥରେ ଟେମ୍ପରିଂଟା କରିଥାନ୍ତି, କାହିଁକିନା ପୁଅ ଶୋଇଛି, ମୋତେ ତା ଭିତରେ ସବୁ କାମ ସାରିବାର ଅଛି। ବିଶେଷ କିଛି ଏଥିରେ ପ୍ରୋବ୍ଲେମ୍ ହେବନି, ମାନେ କିଛି ବି ପ୍ରୋବ୍ଲେମ୍ ହେବନି, ଟେଷ୍ଟ କିଛି ସେମିତି ଡିଫରେଣ୍ଟ ଲାଗିବନି। ହଁ, ଆଉ ଟିକେ ଯଦି ଅଧିକା ପୋଡ଼ି ଯାଇଥାନ୍ତା ତାହେଲେ ଟିକେ ପାଣି ଦେଇ ଦେଇଥିଲି, କାହିଁକି ନା କଡ଼େଇଟା ଜୋରରେ ତାତି ଯାଇଥିଲା ଆଉ ମସଲା ବି ଡବାରୁ ବାହାର କଲା ବେଳକୁ ଟାଇମ୍ ଲାଗୁଥିଲା ଟିକେ। ସେଥିପାଇଁ ମୁଁ ଟିକେ ପାଣି ଦେଇଦେଲି ତାକି କିଛି ଜଳିବନି ଯେମିତି। ଆଉ ଏଟାକୁ ମସଲାକୁ ଖୋଲା ବି ହେଉଛି। ଏଥିରେ ଏବେ ମୁଁ ଆକ୍ଚୁଆଲି ପୁରା ଫୁଲି ତରକାରୀ ପାଇଁକି ଲୁଣ ଦେଇଦେଲି। ଯଦି ଆଉ ଦରକାର ହେବ ପରେ ଦେଖିବି, କିନ୍ତୁ ମୋଷ୍ଟଲି ଦରକାର ହୁଏନି। ମୁଁ ଯେତିକି ତରକାରୀ କରେ ସେଇ ହିସାବରେ ମୁଁ ଲୁଣ ଦେଇଦେଇଛି ସ୍ୱାଦ ଅନୁଯାୟୀ। ଏଠି ଏବେ ହଳଦୀ ଗୁଣ୍ଡ ବି ଦେଇଦେଲି। ଆଉ ଏଥିରେ ଆପଣ ଚାହିଁଲେ ଅନ୍ୟ କୌଣସି ମସଲା ଆଡ଼୍ କରିପାରିବେ, ବଟ୍ ମୁଁ କୌଣସି ମସଲା ଏଥିରେ ଆଡ଼୍ କରିବିନି। ଲଙ୍କାଗୁଣ୍ଡ ହଁ ଥିଲେ ଲଙ୍କାଗୁଣ୍ଡ ଟିକେ ଆଡ଼୍ କରିଥାନ୍ତି, କିନ୍ତୁ ଯେହେତୁ ମୋର ଲଙ୍କାଗୁଣ୍ଡ ସରିଯାଇଛି, ନୂଆ ପ୍ୟାକେଟ୍ଟେ ଅଛି, ବଟ୍ ମୁଁ ତାକୁ ଖୋଲିବା ପାଇଁ ଚାହୁଁନି, କାହିଁକିନା ଆମେ ଯିବା କାଲିକି ପହରଦିନ ଆଡ଼କୁ, ଆମେ ସବୁ ଜିନିଷ ପଠେଇଦେବୁ, ବାହାରିବୁ ବି, ସେଥିପାଇଁକି ଆଉ କିଛି ମୁଁ ଖୋଲାଖୋଲି ନୂଆ ଜିନିଷ କରୁନି। ମସଲାଟା ଏବେ କଷି ହେଉଛି, ଟିକେ କଷି ହେବ। ସାଙ୍ଗମାନେ, ମସଲାଟି ବଢ଼ିଆ ଭାବରେ କଷି ହେଇଯାଇଛି। ଆଳୁଟା ବି ମୁଁ ପକାଇ ଦେଇଥିଲି, ସେ ତା ସହିତ କଷି ହେଇଯାଇଛି। ମୁଁ ଦେଇଦେବି ପାଣି। ପାଣି ଟିକେ ଅଧିକା ଦେଇଥିବେ, କାହିଁକି ନା ଏଇଟା ଯେହେତୁ ପକୁଡ଼ି ତରକାରୀ ହେବ, ଝୋଳ ସବୁ ଟାଣିଦେବ। ସେ ଫୁଟି ଫୁଟି ଟିକେ ପାଣି ଏମିତିରେ ବି କମିଯିବ। ପାଣି ଦେଇଦେଲି। ଆଳୁ ସିଝିବ, ଫୁଟି ଫୁଟି ଝୋଳ କମିଯିବ। ଦେଖନ୍ତୁ, ଏଠି ପକୁଡ଼ି ଅଛି। ମାନେ ତରକାରୀଟା ଭଲ ଭାବରେ ଫୁଟୁଛି ବି ଆଉ ରେଡ଼ି ବି ହେଇଗଲାଣି। ଏବେ ମୁଁ ସେଥିରେ ଟିକେ କସ୍ତୁରୀ ମେଥିଟା ଆଡ଼୍ କରିଦେବି ନା, ମୋତେ ତରକାରୀରେ କସ୍ତୁରୀ ମେଥିର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ ଆଉ ସିଏ ଟେଷ୍ଟ ବି ଏନହାନ୍ସ କରେ। ଆଉ ଏବେ ହିଁ ଘର ତିଆରି ଗରମ ମସଲା ଆଡ଼୍ କରିଦେଲି। ବହୁତ ବଢ଼ିଆ ବାସ୍ନା ବାସୁଛି। ମୋତେ ସେଥିପାଇଁ ସବୁବେଳେ ବାହାରର ଗରମ ମସଲା ଅପେକ୍ଷା ଘରର ଗରମ ମସଲାଟା ବହୁତ ବଢ଼ିଆ ଲାଗେ। ଦେଖିଲେ, କଲର୍ ବି ଗରମ ମସଲା ଆଡ଼୍ କଲା ପରେ ଟିକେ ଚେଞ୍ଜ ହେଇଗଲା। ମୋତେ ଏତିକି ଝୋଳ ରଖିବାର ଅଛି, କାହିଁକିନା ଯେତେବେଳେ ମୁଁ ସେଥିରେ ପକୁଡ଼ିଟା ଆଡ଼୍ କରିବି, ସବୁ ଝୋଳ ଟାଣିଦେବେ। ଏବେ ଗ୍ୟାସ୍ଟିକୁ ବନ୍ଦ କଲି। ମୋର ତରକାରୀ ଲାଷ୍ଟକୁ ଖାଇବା ପୂର୍ବରୁ ଏଇ ଯେଉଁ ପକୁଡ଼ି ଗୁଡ଼ାକ ମୁଁ ରଖିଛି ଏଠି, ସେଗୁଡ଼ା ସବୁ ମୁଁ ପକାଇଦେବି, ତ ମୋର ତରକାରୀ ରେଡ଼ି ହେଇଯିବ। ମାନେ ମୋ ଗେଲାଟା ଆଜି ଗୁଡ଼୍ ବୟ ହେଇଯାଇଛି। ସେ ତାର ଏଇଠି ଏକୁଟିଆ ଏକୁଟିଆ ଖଟ ଉପରେ ଖେଳୁଛି। ମୁଁ ଯାଇଥିଲି ସେପଟେ କାମ କରୁଥିଲି। ମୁଁ କହିଲି, ଏତେ ସମୟ ଚୁପଚାପ ଅଛି, କିଛି କହୁନି, କାଳେ ତଳକୁ ଓହ୍ଲେଇ ପଡ଼ିଥିବ କି କ'ଣ। ନାଇଁ, ଚୁପଚାପ ତାର ଖଟ ଉପରେ କିଛି ଜିନିଷ ଦେଇଦେଇଛି, ତାର ଖେଳୁଛି। ଦେଖନ୍ତୁ, କ୍ରିଶୁ, ହାଇ ହାଇ କ୍ରିଶୁ। ସାଙ୍ଗମାନେ, ଦେଖୁଥିବେ, ମୁଁ ଜଷ୍ଟ ଗାଧେଇକି ଆସିଛି, ରେଡ଼ି ବି ହେଇନି। ଆପଣଙ୍କ ସହିତ ଗୋଟେ କଥା ସେୟାର କରିବାର ଅଛି। ଅଲମୋଷ୍ଟ ମୋତେ ଲାଗୁଛି ଘଣ୍ଟାଟେ ଉପରେ ହେଇଯିବ, ପୁଅ ଖଟ ଉପରେ ହିଁ ଅଛି। ଗାଧେଇବା ପାଇଁ ତ 10-15 ମିନିଟ୍ ହିଁ ମୁଁ ଯାଇଥିଲି। ତାକୁ ମୁଁ ଖଟ ଉପରେ, ସେ ତାର ଖେଳୁଛି। କାନ୍ଦନି, ମୁଁ ଆସିଗଲିଣି ପୁରା, ଆସିଗଲିଣି, ଆସିଗଲିଣି, କାନ୍ଦୁଛି। ଗାଧେଇଲି ଯେଉଁ 10-15 ମିନିଟ୍, ସେ ସେତିକି ସମୟ ଖଟ ଉପରେ ହିଁ ଥିଲା। ମୋତେ ଆ ଆ ଆ କରିକି ଡାକୁଥିଲା ସତ, କିନ୍ତୁ ଟିକେ ବି ତଳୁ ଓହ୍ଲେଇନି। ମୁଁ ତାକୁ କହିକି ଗଲି, ବାବା, ତଳକୁ ଓହ୍ଲେଇବୁନୁ, ସେଇଠି ବସିତା, ପଡ଼ିଯିବୁ। ଦେଖନ୍ତୁ, ସେତେବେଳୁ ସେ ସେଇଠି ବସିଛି, ମୋତେ ଡାକୁଛି, ବିଲକୁଲ ଓହ୍ଲଉନି। ମୁଁ ତାକୁ ଫାର୍ଷ୍ଟ ଟାଇମ୍ ଏମିତି ଛାଡ଼ିଥିଲି, କେବେ ଛାଡ଼ିକି ଯାଇନି, କିନ୍ତୁ ଆଜି ପୁରା ଘଣ୍ଟେ ସେ ବେଡ଼୍ ଉପରେ ରହିଛି, ବିଲକୁଲ ଡିଷ୍ଟର୍ବ କରିନି ଆଉ ଓହ୍ଲେଇବି ନାହିଁ ସେ ଖଟ ଉପରୁ। ନା ନା, ପଲିଯିବୁ, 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 ନା ନା, ଏମିତି ଆସିବ। ମୁଁ କହିବି ଓହ୍ଲାନି, ଓହ୍ଲେଇବନି, ତାର ବସି ପଡ଼ିବ। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଏବେ ଖାଇବା ପାଇଁକି ଲଞ୍ଚ ବାଢ଼ି ଦେଇଛି, ଭାତ ହେରିକା ବାଢ଼ି ଦେଇଛି, ଖଟା ହେରିକା ବାଢ଼ିବି। ଆଉ ଏଇ ତରକାରୀଟା ଏଠି ଫୁଟିଲାଣି, ଏବେ ଏଥିରେ ପକୁଡ଼ି ପକାଇଦେବି। ଆଉ ଏଇଟାକୁ ବେଶୀ ଫୁଟେଇବାର ନାହିଁ, କାହିଁକି ନା ବେଶୀ ଫୁଟେଇଲେ ସବୁ ଏମିତିରେ ବି ପକୁଡ଼ିଟା ବହୁତ ଝୋଳ ଟାଣିଦେବ, ଆଉ ଯଦି ବେଶୀ ଫୁଟେଇବେ ତାହେଲେ ସେଇଟା ଆହୁରି ଝୋଳ ଟାଣିବ। ତ ଏବେ ଆଳୁ ପକୁଡ଼ି ତରକାରୀ ରେଡ଼ି ହେଇଯାଇଛି। ମୁଁ ଏଇଟା ବନ୍ଦ କରିଦେଉଛି। ମୁଁ ବାଢ଼ିବା ଭିତରେ ହିଁ ସେ ସବୁ ଝୋଳ ଟାଣିଦେବ। ଦେଖନ୍ତୁ ସାଙ୍ଗମାନେ, ପୁରା ଝୋଳ ଟାଣି ଦେଇଛି। ଲଞ୍ଚ କରିବା ପାଇଁ ଯାଉଛି। ମୁଁ ଆପଣଙ୍କ ସହିତ ପଛରେ କଥା ହେବି। ମାନେ ପକୁଡ଼ି ତରକାରୀଟା ତ ବହୁତ ଭଲ ହେଇଛି, ତା ସହିତ କିନ୍ତୁ ଆମ୍ବୁଲ ରାଇଟା ତ ବହୁତ ହି ବହୁତ ହି ବଢ଼ିଆ ହେଇଛି। ମୁଁ ଦେଖିଲି ଆଜି ଆପଣଙ୍କୁ ଆମ୍ବୁଲ ରାଇ ଟେଷ୍ଟ କରିବେ, ବନେଇବେ, ଦେଖିବେ କେମିତି ଲାଗୁଛି, ମୋତେ ମେସେଜ୍ କରିବେ।
హలో సార్, గౌతమ్ సార్ ఒక కేసు పంపించారు సార్. స్లగ్గింగ్ నుంచి బయట ఎంఆర్ఐలో లెఫ్ట్ ఐ ప్రాబ్లమ్స్ ఉంది సార్. మీకు ఒకసారి
କ୍ରିଶୁ, କ୍ରିଶୁ।
ସାଙ୍ଗମାନେ, ଏଇଟା ଆମର ରାତିର ଡିନର ଆଜି। ଯେହେତୁ ମୋ ଦେହ ଭଲ ନାହିଁ, ମୁଁ ଆଉ କିଛି ବନେଇ ପାରୁନି, ସେଥିପାଇଁ ଆମେ ପଫ୍ ନେଇ ଆସୁଛୁ। ସାଙ୍ଗମାନେ, ସମସ୍ତେ ଭାବୁଥିବେ କାହିଁକି ଗଲି ମୁଁ ଏମର୍ଜେନ୍ସିରେ ଡକ୍ଟରଙ୍କ ପାଖକୁ। କାହିଁକି ନା ଘରର କାମ, ପ୍ୟାକିଂ, ଇଆଡ଼େ ରୋଷେଇବାସ, ଛୁଆ କଥା, ସବୁ ଜିନିଷ ଏକୁଟିଆ ହିଁ ଦେଖିବା ପାଇଁ ପଡ଼ୁଛି। ଆମେ ଦୁଇ ଜଣ ହଜବେଣ୍ଡ ୱାଇଫ୍ ଅଛୁ, ତା ସହିତ ତାଙ୍କୁ ତାଙ୍କର ଅଫିସ୍ ବି କଣ୍ଟିନ୍ୟୁ କରିବା ପାଇଁ ପଡ଼ୁଛି। ଟାଇମ୍ ବିଲକୁଲ ହେଉନି। ଯେହେତୁ ପୁଅର ବର୍ଥଡ଼େ ବି ଅଛି, କିଣାକିଣି ବି ଆମେ ସବୁ ଜିନିଷ କରୁଛେ। ଏମିତି ହେଇକିନା ଏତେ କାମର ପ୍ରେସର୍। ଆଉ ଏମିତି ବି ସମସ୍ତେ ଜାଣିଥିବେ, ଅଲମୋଷ୍ଟ ପ୍ରାୟ ସବୁ ଲେଡ଼ିଜ୍ ତ ଜାଣିଥିବେ କି ସି ସେକ୍ସନ୍ ପରେ ବ୍ୟାକ୍ ପେନ୍ ହୁଏ ହିଁ ହୁଏ। ତ ମୋତେ ଲକିଲି ଏତିକି କଷ୍ଟ ଆଗରୁ କେବେ ହେଇନଥିଲା। ବଟ୍ ଏଥର ସଡ଼ନଲି କ'ଣ ହେଲା ନା, କାଲି ଯେଉଁ ମୁଁ ଯାଇଥିଲି ଟେଲର୍ ପାଖକୁ, ସେଠି ବହୁତ ୱେଟ୍ କରିବା ପାଇଁ ପଡ଼ିଲା, ବହୁତ ଭିଡ଼ ଥିଲା। କାହିଁକି ଏଠି ପୋଙ୍ଗଲ ବୋଲି ବହୁତ ଭିଡ଼ ଥିଲା, ସେଥିପାଇଁ ଆମକୁ ବହୁତ ୱେଟ୍ କରିବା ପାଇଁ ପଡ଼ିଲା। ତ ଏତେ ଭିଡ଼ ଭିତରେ ମୁଁ ଛୁଆକୁ କାଖେଇକି ବହୁତ ସମୟ ଠିଆ ହେଇଯାଇଥିଲି। ତାପରେ ଆସିକିନା ଘରର ସବୁ କାମ ପ୍ୟାକିଂ ୱ୍ୟାକିଂ ସବୁ କରାକରି, ଜିନିଷପତ୍ର କିଛି ଉଠା ଉଠି କରିଦେଇଥିଲି। ଏମିତି କିଛି ହେଇକି ପତା ନାହିଁ କେମିତି ମୋର ବ୍ୟାକ୍ଟା, ସକାଳେ ବି କିଛି ନଥିଲା, ରାତିରେ ଟିକେ ଖାଲି ପେନ୍ ହେଉଥିଲା, ଜଷ୍ଟ ହାଲକା ଲାଇଟ୍, ସେମିତି କିଛି କଷ୍ଟ ଲାଗୁନଥିଲା। ସକାଳେ ବି କିଛି କଷ୍ଟ ଲାଗୁନଥିଲା। ରୋଷେଇବାସ କରିସାରିକି ଖରାବେଳଠୁ ତ କ'ଣ ହେଲା, ବହୁତ ପେନ୍ ହେଲା। ଏତେ ପେନ୍ ହେଲା କି ମୁଁ ଉଠି ପାରିଲିନି, ଆଉ ଚାଲିବା ବି ବହୁତ କଷ୍ଟ ହେଇଗଲା, ବହୁତ ପେନ୍ ହେଲା। ସେଥିପାଇଁ ମୁଁ ଏମର୍ଜେନ୍ସିରେ ଡକ୍ଟର ପାଖକୁ ଗଲି। ଡକ୍ଟର ଏକ୍ସରେ କଲେ, କିଛି କିନ୍ତୁ ସେଥିରେ ବାହାରିଲାନି। କେବଳ ଯେଉଁ କାମର ପ୍ରେସର୍ ଯୋଗୁଁ, କାମର ବର୍ଡ଼ନ୍ ଯୋଗୁଁ ହିଁ ମୋତେ ବହୁତ ପେନ୍ ହେଉଥିଲା। ଆଉ ଇଭେନ୍ ଏବେ ବି ପେନ୍ ହେଉଛି। ସେଥିପାଇଁ କି ଡକ୍ଟର ମୋତେ ଇଞ୍ଜେକ୍ସନ୍ ଦେଇ ଦେଇଛନ୍ତି, ପେନ୍ କିଲର୍ ଦେଇଦେଲେ ତାକେ କିଛି ବେଟର୍ ଲାଗିବ। କାହିଁକି ନା ମୋତେ ପଚାରିଲେ ଡକ୍ଟର କି କମ୍ ପେନ୍ ହେଉଛି, ବହୁତ ପେନ୍ ହେଉଥିଲା। ଇଭେନ୍ ମୋତେ ୱାକ୍ କରିବା ପାଇଁ ବି ପ୍ରୋବ୍ଲେମ୍ ହେଉଥିଲା, ଏତେ ପେନ୍ ହେଉଥିଲା। ସେଥିପାଇଁ କି ଡକ୍ଟର ମୋତେ ଇଞ୍ଜେକ୍ସନ୍ ଦେଲେ। ଇଞ୍ଜେକ୍ସନ୍ ନେଇକିନା ଏବେ ଘରକୁ ଆସିଲୁ। ଆସିକି ଏବେ ହେଇଗଲାଣି 9:30 ଉପରେ ହେଇଗଲାଣି। ଆଉ ଘରକୁ ଆସିକି ଏତିକି ପେସେନ୍ସ ନାହିଁ ଯେ ମୁଁ ଖାଇବା ବନେଇ ପାରିବି। ହଁ, ହଜବେଣ୍ଡ ଛୁଆର ରେସ୍ପନ୍ସିବିଲିଟି ପୁରା ବୁଝୁଛନ୍ତି, ତ ସେ ବି ବନେଇ ପାରିବେନି କିଛି। ସେଥିପାଇଁ ଆମେ ବାହାରୁ ଗୋଟେ ବେକେରୀ ସପ୍ରୁ କିଛି ନେଇକି ପଳେଇ ଆସିଛୁ, ପଫ୍ ଟାଇପ୍ର ନେଇକି ପଳେଇ ଆସିଛୁ, ବ୍ରେଡ଼୍ ନେଇକି ପଳେଇ ଆସିଛୁ। ତାକୁ ହିଁ ଆମେ ଆଜି ରାତିରେ ଡିନର୍ କରିଦେବୁ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ମୋ ଚ୍ୟାନେଲକୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ବି ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ଆଣିବି, ସେଇଟା ଆପଣଙ୍କ ପାଖକୁ ଆସିଯିବ। Thank you.